ଗତ 2002 ମସିହାରୁ ହିକୁଡ଼ି ଅଞ୍ଚଳରେ ପାଳିତ ହୋଇଆସୁଛି ପାରମ୍ପରିକ ବାଲି ମହୋତ୍ସବ। ହିକୁଡ଼ି ଓ ସୋନପୁରକୁ ସଂଯୋଗ କରୁଥିବା ମହାନଦୀ ସେତୁ ତଳେ ପ୍ରତିବର୍ଷ ବାଲି ମହୋତ୍ସବ ପାଳନ କରାଯାଏ। ମହୋତ୍ସବରେ ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀ ଯୋଗଦେଇ ଦିବ୍ୟବାଣୀ ଶୁଣାଇଥିଲେ। ଏହାଛଡ଼ା ରାମାୟଣର ସୁନ୍ଦରାକାଣ୍ଡ ମଧ୍ୟ ପରିବେଷଣ କରାଯାଇଥିଲା। ଲୋକଙ୍କ ସମାଗମକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ତିଆରି ହୋଇଥିଲା ବାଉଁଶ ସେତୁ। ସନ୍ଧ୍ୟା ହେଉ ହେଉ ଜମି ଯାଇଥିଲା ଭିଡ଼। ଏହି ନିଆରା ପରମ୍ପରାରେ ଯୋଗ ଦେବାକୁ ଡଙ୍ଗା ସାହାଯ୍ୟରେ ପହଞ୍ଚିଥିଲା ଆମ ଟିମ୍। ସାଧାରଣତଃ ବିଭିନ୍ନ ଜୀବଜନ୍ତୁଙ୍କୁ ହତ୍ୟା କରି ଯୁବପିଢ଼ି ପାଳନ କରନ୍ତି ନବବର୍ଷ। ମାତ୍ର ଏ ନିଆରା ପରମ୍ପରାର ମହତ୍ ଉଦ୍ଦେଶ୍ୟ ହେଲା ନିଜକୁ ନୂତନ ବର୍ଷର ପ୍ରଥମ ଦିନରେ ଭଗବାନଙ୍କ ସହ ଯୋଡ଼ିବା।
ଅଞ୍ଚଳବାସୀଙ୍କର ଆଉ ସମସ୍ତେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ତେଣୁକରି ଏଇ ପ୍ରୋଗ୍ରାମଟାକୁ ଆମକୁ ବହୁତ ଖୁସି ଲାଗୁଛି ଏବଂ ଏହାର ଉଦ୍ଦେଶ୍ୟ ହେଉଛି ମହାନଦୀ ବଞ୍ଚା।
ପୃଥିବୀରେ ଶାନ୍ତି, ମୈତ୍ରୀ, ସଦ୍ଭାବନା ପ୍ରତିଷ୍ଠା କରିବା ହେଲା ଏହି ନିଆରା ବାଲି ମହୋତ୍ସବର ଲକ୍ଷ୍ୟ। ସୋନପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।